ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହାର ଅର୍ଥ କ'ଣ ହୋଇଥାଏ ଯେବେ ପୂଜା କରିବା ସମୟରେ ଦୀପର ଜ୍ୟୋତି ନିଜେ ନିଜେ ବଢ଼ିବାକୁ ଲାଗେ, ଯେବେ ଭଗବାନଙ୍କୁ ଚଢ଼ାଯାଇଥିବା ଫୁଲ ଆମ ଉପରେ ପଡ଼େ, ଧୂପର ଧୂଆଁ ଓମ୍ ଯେପରି ଆକୃତି ବନାଏ? ଫ୍ରେଣ୍ଡସ୍, ପୂଜା ମାଧ୍ୟମରେ ଆମେ ଆମର ମନୋକାମନା କିମ୍ବା ମନର ବେଦନା ଭଗବାନଙ୍କୁ ଜଣାଇଥାନ୍ତି। ନିଜ ପାଇଁ କିଛି ନ ମାଗିଲେ ମଧ୍ୟ କେବଳ ଭଗବାନଙ୍କ ସେବା ପାଇଁ ମଧ୍ୟ କିଛି ମହାନୁଭାବ ରଖି ପୂଜା କରନ୍ତି। ଏମିତିରେ ଫ୍ରେଣ୍ଡସ୍, ଆମ ଭିତରୁ କିଛି ଲୋକ ଭଗବାନଙ୍କର ଚମତ୍କାରକୁ ଦେଖିଛନ୍ତି କିମ୍ବା ତାଙ୍କୁ ଅନୁଭବ କରିଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା ମାଧ୍ୟମରେ ଆମର ହୃଦୟର କଥାକୁ ଶୁଣାଇଥାନ୍ତି, କିନ୍ତୁ ଆମେ ତାଙ୍କୁ କିପରି ଶୁଣିବା? ସଂକେତ ମାଧ୍ୟମରେ ଆମେ ଭଗବାନଙ୍କର ଭାଷାକୁ ବୁଝିପାରିବା। ହଁ ଫ୍ରେଣ୍ଡସ୍, ଆମକୁ କିଛି ଏପରି ଶୁଭ ସଂକେତ ମିଳିଥାଏ ଯେଉଁଥିରେ ଆମକୁ ପୂର୍ବ ଆଭାସ ହୋଇଥାଏ ଯାହା ଆସିବାକୁ ଥିବା ସମୟରେ ଭଲ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆମେ ଜାଣିବା କି ପୂଜା କରିବା ସମୟରେ କେଉଁ ସଂକେତ ମିଳିଥାଏ ଯାହା କହିଥାଏ କି ଆମେ କରିଥିବା ପୂଜା ଭଗବାନ ସ୍ୱୀକାର କଲେ। ହଁ ଫ୍ରେଣ୍ଡସ୍, ଆମକୁ ଭଗବାନ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଆମ ଭିତରୁ କିଛି ଲୋକ ତାହାକୁ ବୁଝିପାରନ୍ତି ନାହିଁ। ତ ଆଜିର ଏ ଭିଡ଼ିଓରେ ଆମେ କିଛି ଏପରି ସଂକେତ ବିଷୟରେ ଜାଣିବା ଯାହାକୁ କି ବହୁତ ଶୁଭ ମାନାଯାଏ। ତ ଚାଲନ୍ତୁ ଜାଣିନେବା। ନମ୍ବର 1, ଯଦି ପୂଜା ଅର୍ଚ୍ଚନା କରିବା ସମୟରେ ଆପଣଙ୍କ ଦ୍ୱାରା ଲଗାଯାଇଥିବା ଦୀପ ହଠାତ୍ ତେଜ ହେବାକୁ ଲାଗେ କିମ୍ବା ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଜଳି ଉଠେ, ତ ଏମିତିରେ ଆପଣ ଏହି କଥାକୁ ବୁଝିବାରେ ବିଲକୁଲ ମଧ୍ୟ ଡେରି କରନ୍ତୁ ନାହିଁ କି ଆପଣଙ୍କ ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ନମ୍ବର 2, ଯେବେ ଆପଣ ଭଗବାନଙ୍କର ପୂଜା କରୁଛନ୍ତି ଏବଂ ଆପଣଙ୍କ ଦ୍ୱାରା ଜଳାଯାଇଥିବା ଧୂପର ଧୂଆଁ ପୁରା କଠୋରୀରେ ଖେଳେଇ ହୋଇଯାଏ କିମ୍ବା ସେହି ଧୂଆଁ ସୂର୍ଯ୍ୟଙ୍କର କିରଣ ଆଡ଼କୁ ଯାଏ ବା ସେହି ଧୂଆଁ ଓମ୍ର ଆକାର ହୁଏ, ତ ଏହାକୁ ବହୁତ ଶୁଭ ମାନାଯାଏ। ଆପଣ ଏହି କଥାକୁ ବୁଝିଯାଆନ୍ତୁ କି ଆପଣଙ୍କର ଆସିବାକୁ ଥିବା ସମୟ ଚମକିବାକୁ ଯାଉଛି। ନମ୍ବର 3, ଯଦି ଆପଣଙ୍କ ଘରେ ବାସ୍ନା ହେଉଥିବା ଧୂପ ଜଳାଇବା ପୂର୍ବରୁ ହିଁ ଆପଣଙ୍କର ଘର ମହକି ଉଠେ କିମ୍ବା ଆରତି ସମୟରେ ଆପଣଙ୍କୁ ଘଣ୍ଟି ବାଜିବାର ଶୁଭେ, ତ ଏହାକୁ ମଧ୍ୟ ଶୁଭ ମାନାଯାଏ। ନମ୍ବର 4, ଆମର ଧର୍ମରେ ବନ୍ଧୁଙ୍କୁ ଭଗବାନଙ୍କର ଆସନ ଦିଆଯାଇଥାଏ। ଅତିଥି ଦେବ ଭବ। ଘରକୁ ଆସିଥିବା ସବୁ ବନ୍ଧୁ ଭଗବାନଙ୍କର ରୂପ ଦେଇଥାନ୍ତି, କିନ୍ତୁ ଯଦି କୌଣସି ବନ୍ଧୁ ଆପଣଙ୍କ ଘରକୁ ପୂଜା କିମ୍ବା ଆରତି ସମୟରେ ଆସନ୍ତି, ତ ଏହାକୁ ପରମାତ୍ମାଙ୍କ ରୂପ ବୋଲି ମାନାଯାଏ। ନମ୍ବର 5, ପୂଜା ପାଠ କରୁଥିବା ସମୟରେ ଯଦି କୌଣସି ଏପରି ବ୍ୟକ୍ତି ଆସନ୍ତି ଯିଏ ଆପଣଙ୍କ ପାଇଁ କୌଣସି ଉପହାର ଆଣିଥାନ୍ତି, ତ ଆପଣଙ୍କୁ ବୁଝିଯିବା ଉଚିତ କି ଏଥିରେ ପରମାତ୍ମାଙ୍କର କୃପା ଅଛି, ଯାହା ଆପଣଙ୍କ ଉପରେ ବିଶେଷ କୃପା ବନେଇଥାଏ। ନମ୍ବର 6, ଯେବେ ବି ଆପଣ ଭଗବାନଙ୍କର ମୂର୍ତ୍ତିରେ ଫୁଲ ଚଢ଼ାଇଥାନ୍ତି ଏବଂ ଆପଣଙ୍କ ଦ୍ୱାରା ଚଢ଼ାଯାଇଥିବା ଫୁଲ ପୂଜା କରିବା ପରେ ଆପଣଙ୍କ ଆଡ଼କୁ ପଡ଼ିଯାଏ, ତ ଏହାର ଅର୍ଥ ଆପଣଙ୍କର ଆସିବା ସମୟରେ କୌଣସି କାମନା ପୂରଣ ହେବ। ଏହା ସହିତ ଆପଣଙ୍କର ଉପରେ ଭଗବାନଙ୍କର କୃପା ମଧ୍ୟ ଅଛି କିମ୍ବା ଆପଣ ଯାହା ବି କରୁଛନ୍ତି ତାହା ଆପଣଙ୍କର ଭବିଷ୍ୟତ ପାଇଁ ପୁରାପୁରି ଠିକ୍ ଅଟେ ଏବଂ ଆପଣଙ୍କୁ ନିରନ୍ତର ପ୍ରୟାସ କରିବା ଉଚିତ। ନମ୍ବର 7, ଫ୍ରେଣ୍ଡସ୍, ଭଗବାନ ଭଲରେ ହିଁ ଦୁନିଆର ପ୍ରତ୍ୟେକ କୋଣରେ ଅଛନ୍ତି, କିନ୍ତୁ ତାଙ୍କର ଛାୟା କେବଳ କିଛି ଲୋକଙ୍କ ଉପରେ ଦେଖିବାକୁ ମିଳେ। ତ ଯଦି ପୂଜା କରିବା ସମୟରେ ଆପଣଙ୍କ ଘର ଦ୍ୱାରକୁ କୌଣସି ବ୍ରାହ୍ମଣ କିମ୍ବା ଭିକାରୀ ଆସିଯାଏ, ତ ଆପଣଙ୍କୁ ଏହା ପରମାତ୍ମାଙ୍କର ସଂକେତ ମାନିବା ଉଚିତ ଏବଂ ଏମିତିରେ ଆପଣଙ୍କୁ ତାଙ୍କୁ କେବେ ବି ଖାଲି ହାତରେ ଯିବାକୁ ଦେବା ଉଚିତ ନୁହେଁ। ଦାନରେ କିଛି ନା କିଛି ଦେବା ଉଚିତ। ତ ଏହା ଥିଲା ଫ୍ରେଣ୍ଡସ୍ ଏହି ସବୁ ସଂକେତ। ଯାହାକୁ ବି ପୂଜା କରିବା ସମୟରେ ଏହିସବୁ ସଂକେତ ମିଳିଥାଏ, ତାଙ୍କ ଉପରେ ଭଗବାନଙ୍କ କୃପା ଥାଏ।